ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏହି ନୋଟିଫିକେସନ୍ଟି ଆସିଛି, ଯାହାକି ଇନ୍ସପେକ୍ଟର ଅଫ୍ ପୋଲିସ ପାଇଁ ଆସିଛି, ଷ୍ଟେସନ୍ ଅଫିସର ଫାୟାର ସର୍ଭିସ୍ ପାଇଁ ଆସିଛି, ତାପରେ ଆପଣଙ୍କର ଆସିଷ୍ଟାଣ୍ଟ ଜେଲର ପାଇଁ ଆସିଛି। ତ ଡିଟେଲ୍ସ ଇନଫର୍ମେସନ୍ ରହିବ ଆପଣମାନଙ୍କ ପାଇଁ। ଏଥିରେ କ'ଣ କେମିତି ଆପ୍ଲାଏ କରିବେ ଆଉ ସାଲାରୀ କ'ଣ କେମିତି ରହିଛି, ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ କହିବି। ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁଟାକି ଓଏସ୍ଏସ୍ସିର ୱେବସାଇଟ୍ ଭିଜିଟ୍ କରିକି ତ ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ଆପ୍ଲାଏ କରିବାର ଡେଟ୍ ରହୁଛି 26/8/2020ରୁ ଷ୍ଟାର୍ଟ ହୋଇଯାଇଛି, ଯେଉଁଟାକି 26/8/2020ରୁ ଷ୍ଟାର୍ଟ ହେବ, 25/9/2020 ପର୍ଯ୍ୟନ୍ତ ରହିଛି। 25 ସେପ୍ଟେମ୍ବର ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍ରେ, ଯାହାକି ଆପଣମାନେ ଯେଉଁଟାକି ଓଏସ୍ଏସ୍ସିର ୱେବସାଇଟ୍ ଭିଜିଟ୍ କରିକି ତ ଆପ୍ଲାଏ କରିପାରିବେ। ତ ଏଇଠି ଅଛି, ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ କ'ଣ କ'ଣ ସବୁ ରହିଛି, ତ ଆପଣମାନେ ଦେଖିକି ଆପ୍ଲାଏ କରିପାରିବେ। ତ ପୂର୍ବରୁ ଯଦି ଆପଣମାନେ ଓଏସ୍ଏସ୍ସିର ଆପ୍ଲାଏ କରିଥିବେ, ତ ଆପଣମାନଙ୍କୁ ଆଉ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବନି। କେବଳ ୟୁଜର୍ ଆଇଡ଼ି ଆଉ ପାସୱାର୍ଡ଼ ଦେଇକି ଓପନ୍ କରିକି ତ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଏକ୍ଜାମ୍ ଫିସ୍, ଯେଉଁଟାକି 200 ଟଙ୍କା ରହୁଛି। ତ ଆପଣଙ୍କୁ ଏଇଟା debit card, internet banking, credit card, UPI in SBI payment gateway ଲିଙ୍କରେ ଆପଣମାନେ ଦେଇପାରିବେ। ତାପରେ last date for receipt of application ମୁଁ କହିଥିଲି 25/9/2020 ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଭେକେନ୍ସି ପୋଜିସନ୍ ସବ୍ ଇନ୍ସପେକ୍ଟର police ପାଇଁ ରହୁଛି 47 ଗୋଟି ଭେକେନ୍ସି, ତା ମଧ୍ୟରୁ 16 ଗୋଟି ରହୁଛି ଓମେନ୍ମାନଙ୍କ ପାଇଁ। ତାପରେ ଷ୍ଟେସନ୍ ଅଫିସର ଫାୟାର ସର୍ଭିସ୍ ପାଇଁ ରହୁଛି 13 ଗୋଟି ଭ୍ୟାକେନ୍ସି। ଆସିଷ୍ଟାଣ୍ଟ ଜେଲର ପାଇଁ ରହୁଛି 44 ଗୋଟି ଭ୍ୟାକେନ୍ସି, 15 ଗୋଟି ରହିଛି ମହିଳାମାନଙ୍କ ପାଇଁ। ତ ମୋଟ ଉପରେ 104 ଗୋଟି ଭ୍ୟାକେନ୍ସି ରହୁଛି, ମହିଳାମାନଙ୍କ ପାଇଁ 31 ଗୋଟି ଭ୍ୟାକେନ୍ସି ରହିଛି। ତାପରେ ଏଠି ଆପଣଙ୍କର କାଟେଗୋରୀ ୱାଇଜ୍ର ଅଛି, ତ ଆପଣମାନେ ଦେଖିନେବେ ST, SC, SEBC, unreserved ପାଇଁ କ'ଣ କ'ଣ ସବୁ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ପେ ସ୍କେଲ୍ ରହିବ, ଯେଉଁଟାକି ସାଲାରୀ 16,880 ପର୍ ମନ୍ଥ ସାଲାରୀ ରହିବ। ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଏଜ୍ ଲିମିଟ୍ ରହିବ 21ରୁ 25 ବର୍ଷ ବୟସ, 1/1/2019 କାଲକୁଲେସନ୍ ଡେଟ୍ ରହୁଛି। ତାପରେ ଏଜ୍ ରିଲାକ୍ସେସନ୍ ରହିଛି, 5 ବର୍ଷ ରହୁଛି SC, ST, SEBC ଆଉ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ତାପରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହୁଛି, ଯେଉଁଟାକି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କର ରହୁଛି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଗ୍ରାଜୁଏସନ୍ ଏନି ଡିସିପ୍ଲିନରେ କରିଥିବେ ତ ଆପ୍ଲାଏ କରିପାରିବେ ସବ୍ ଇନ୍ସପେକ୍ଟର ପାଇଁ। ଯେଉଁଟାକି ଷ୍ଟେସନ୍ ଅଫିସର ଫାୟାର ସର୍ଭିସ୍ ପାଇଁ ଏଥିରେ ସାଇନ୍ସ ଅର୍ ଇଞ୍ଜିନିୟରିଂ ଗ୍ରାଜୁଏସନ୍ କରିଥିଲେ ତ ଆପଣମାନେ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ଜେଲର ପାଇଁ ରହୁଛି, ଗ୍ରାଜୁଏସନ୍ କରିଥିଲେ ଆପ୍ଲାଏ କରିପାରିବେ। ଜେନେରାଲ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ତ ଏଥିରେ ଆପଣମାନେ ଯେଉଁଟାକି ସିଟିଜେନ୍ ଅଫ୍ ଇଣ୍ଡିଆ ରହିଛି। ତାପରେ ନଲେଜ୍ ଇନ୍ ଓଡ଼ିଆ, ଓଡ଼ିଆରେ ଆପଣଙ୍କର ନଲେଜ୍ ଥିବ, ଯେମିତିକି କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବା ଦରକାର। Middle class exam with Odia language ଆହୁରି ମଧ୍ୟ ରହିଛି, ତ ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରିକି ଦେଖିପାରିବେ। ଯେମିତିକି ଫିଜିକାଲ୍ ଫିଟନେସ୍ ମଧ୍ୟ ରହିଛି, ତ ସବୁକିଛି ରହିଛି, ତ ଆପଣମାନେ ଦେଖିକି ଆପ୍ଲାଏ କରିପାରିବେ। ପ୍ଲାନ୍ ଅଫ୍ ଏକ୍ଜାମ୍ ରହୁଛି, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍ ରହୁଛି ଫାଷ୍ଟରେ, ତାପରେ physical measurement and physical test ରହୁଛି, ତାପରେ ମେନ୍ ରିଟିନ୍ ଏକ୍ଜାମ୍ ରହୁଛି, ୱେଟେଜ୍ ମାର୍କ ରହୁଛି, ତାପରେ ଭାଇବା ଟେଷ୍ଟ ରହୁଛି। ତ ଏଇଟା ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମ୍ ରହୁଛି, ତ ଆପଣମାନେ ଦେଖିକି ନିଜେ ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯାହା ବି କିଛି ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇଦେଲି। ଯଦି ଅଧିକ କିଛି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ପିଡିଏଫ୍ ଫାଇଲ୍ର ଲିଙ୍କ୍ ପାଇଯିବେ, ତ ସେଇଠୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ତ ଏମିତିକା ସବୁଦିନ ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।